ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି।
ମୁଦ୍ଦା ନେଇ ଆପଣ ନିର୍ବାଚନ ମଣ୍ଡଳୀ ଲଢ଼ିବେ?
ମୁଦ୍ଦା ଯେଉଁ ସରକାରୀ ଯୋଜନା ଯେଉଁ ହଡ଼ପ ହେଉଛି ଆଉ ଯେଉଁ ଯୋଜନା ସବୁ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁନାହିଁ, ସେଇ ହିତାଧିକାରୀ ପାଖରେ ପହଞ୍ଚିବ ଏବଂ ନିଆଳି ବିକଶିତ ନିଆଳି ଗଠନ ହେବ ଏବଂ ଭାଇଚାରାର ପରମ୍ପରା ସୃଷ୍ଟି ହେବ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କଣ କହିବେ?
କ'ଣ କହିଲେ?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କଣ ପ୍ରସ୍ତାବ ରଖିକି ଗଲେ?
ପ୍ରସ୍ତାବ ରଖିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ। ଓଡ଼ିଶା ଯେଉଁ 24 ବର୍ଷ କାଳ ଯେଭଳି ଭାବରେ ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଡବଲ ଇଞ୍ଜିନ୍ ସରକାର ଏଠି ହେବ।
ଡବଲ ଇଞ୍ଜିନ ସରକାର ଆସିବ ବୋଲି କେତେ ଆପଣ ଦୃଢ?
ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ, 200% ଡବଲ ଇଞ୍ଜିନ୍ ସରକାର ହେବ।
ଟିକେ ନା ପରିଚୟ ଦେବେ।
ମୁଁ ସରୋଜ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ରାଲି ହେଲା ଖଡଙ୍ଗରେ, କଣ ତା ବିଷୟରେ ଆପଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଛବି ମଲ୍ଲିକଙ୍କର ଯେଉଁ ନାମାଙ୍କନ ଶୋଭାଯାତ୍ରା ରହିଲା ଜଲ୍ଲାରପୁର ଠାରୁ, ଆପଣ ଦେଖିଥିବେ, ଜଲ୍ଲାରପୁର ଠାରୁ ଯେଉଁ ଶୋଭାଯାତ୍ରା ବାହାରିଲା ପୁରା ନଖରା ପର୍ଯ୍ୟନ୍ତ, ମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଜନତା, ଯୁବକମାନେ ସମସ୍ତେ ସାମିଲ ହେଲେ। ବିପୁଳ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କୁ ଆଜି ଦେଖିବାକୁ ମିଳିଥିଲା। ତ ଏବେ ଛବି ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନର ସ୍ରୋତ ଆରମ୍ଭ ହୋଇଛି ଏବଂ ନିଆଳିବାସୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏଥରକ ନିଆଳିରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏବଂ ନିଆଳିବାସୀଙ୍କର ଯେଉଁ ଅତ୍ୟାଚାର, ତାଙ୍କ ଉପରେ ଯେଉଁ ଅସମ୍ମାନ କରାଯାଇଛି, ତାହାକୁ ନିଶ୍ଚିତ ଭାବରେ ସେଥିରେ ଛବି ମଲ୍ଲିକଙ୍କର ବିଜୟ ହେଲା ପରେ ନିଆଳିବାସୀ ଉପଯୁକ୍ତ ସମ୍ମାନ ପାଇବେ।